Hello friends, welcome back to my channel Odia କିଚେନ୍ରୁ। ତ ଆପଣମାନେ ସମସ୍ତେ କେଉଁଠି ଅଛନ୍ତି, ଭଲରେ ଅଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେହେତୁ ମାନେ ଓଡ଼ିଶାରେ ଏବେ 2-3 ଦିନ ହେବଣି, ମାନେ ଆନ୍ଧ୍ରା ସାଇଡ଼୍, ଛତିଶଗଡ଼ ସାଇଡ଼୍ ବି ମାନେ ବର୍ଷା ଲାଗି ରହିଛି। ତ ଆପଣମାନେ ଯେଉଁଠି ବି ରହୁଛନ୍ତି ଅଛନ୍ତି, ସୁରକ୍ଷିତ ରୁହନ୍ତୁ। ଆଉ ଯେହେତୁ ମାନେ ଆମ ବ୍ରହ୍ମପୁର ପଟେ ବି ମାନେ ବହୁତ ବର୍ଷା ହେଉଥିଲା, ତ ହଜବେଣ୍ଡ କହିଲେ କିଛି ମାନେ ଗରମା ଗରମ ପକୁଡ଼ି ଖାଇବାକୁ ହେଇଯାଉ। କିନ୍ତୁ ହଜବେଣ୍ଡକୁ ବେସନ ଟିକେ ବି ପସନ୍ଦ ନୁହଁ। ତ ସେ କହିଲେ ସୁଜି ବନେଇ ଦିଅ, ନାଇଁ ଯଦି ମୁଗ ବନେଇ ଦିଅ। କିନ୍ତୁ ମୁଗ ବନେଇବା ପାଇଁ ତ ଟାଇମ୍ ଲାଗିବ, ଆଉ ସୁଜି ତ ମୁଁ ପ୍ରାୟ ଟାଇମ୍ ବନାଏ ହିଁ। ସେଥିପାଇଁ ବୋଲି ମୁଁ କ'ଣ କଲି ନା, ବୁଟ ବତୁରେଇଥିଲି ଆମର ତରକାରୀ କରିବା ପାଇଁ ବୋଲି ମୁଁ ବୁଟ ବତୁରେଇଥିଲି। ତ ସେଇଟାକୁ ମୁଁ ଭଲସେ ମାନେ ଭିଜି ଯାଇଥିଲା, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଅଦା ଦେଇଛି ଆଉ ଅଳ୍ପ ଜିରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଦେଖନ୍ତୁ, ପିଆଜକୁ ମୁଁ ପତଳା ପତଳା କାଟି ଦେଇକି ସେଇ ବୁଟ ପେଷ୍ଟରେ ମିଶାଇ ଦେଇଛି। ଆଉ ଅଳ୍ପ ଆମର କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଛି, ତା ସହ ଲୁଣ ଦେଇଛି। ଭଲସେ ମିକ୍ସ କରିଦେବା। ବାଟିଲା ବେଳେ ଧ୍ୟାନ ରଖିବା ଯେ ସେଥିରେ ପାଣି ଆଦୌ ଦେବାନି, କାରଣ ବୁଟଟା ମାନେ ବାଟିଲା ବେଳେ ହିଁ ସେ ଅଲରେଡ଼ି ଫ୍ଲଫି ହେଇକି ଥାଏ। ତ ସେଥିପାଇଁ ସ୍ମୁଥ୍ କରିବା ପାଇଁ ବା ମାନେ ସଫ୍ଟ ପାଇଁ ବୋଲି ଏକ୍ସଟ୍ରା ବେକିଂ ସୋଡ଼ା ଦେବା କିଛି ବି ଦରକାର ନାହିଁ, ସେ ବହୁତ ଭଲସେ ହେଇଯାଏ। ତ ସୋଡ଼ା ଟିକେ ବି ଦେବେନି ଆଉ ପାଣି ଅଳ୍ପ ଅଳ୍ପ ଦେଇକି ଆପଣ ବାଟିବେ। ଯଦି ଏକାଥରକେ ପାଣି ଦେଇଦେବେ ତ ବୁଟଟା ପତଳା ହେଇଯିବ। ତ ତାକୁ ପୁଣି ବାଲାନ୍ସ କରିବା ପାଇଁ ବୋଲି ଆପଣଙ୍କୁ ଅଳ୍ପ ବେସନ ଦେବା ପାଇଁ ପଡ଼ିବ। ତ ଆପଣ ଏଇଟା ଧ୍ୟାନ ରଖିକି ବୁଟଟାକୁ ବାଟିବେ। ଏଠି ଦେଖନ୍ତୁ, ମାନେ ତେଲ ଗରମ ହେଇଗଲା ପରେ ମୁଁ ଆମର ପକୁଡ଼ି ମାନେ ପକାଇ ଦେଇଛି। ପକୁଡ଼ି ଯେତେବେଳେ ଭଲସେ ୱାନ୍ ସାଇଡ଼୍ ହେଇଯିବ, ଆମେ ଆର ପଟକୁ ଓଲଟେଇ ଦେବା। ଆଉ ଏଠି ମାନେ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯଦି ଟିକେ ଏକ୍ସଟ୍ରା ଫ୍ଲେଭର୍ ଚାହୁଁଛନ୍ତି ନା, ଟିକେ ଧନିଆ ପତ୍ର ମିଶାଇ ଦେବେ, ମାନେ ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ମାନେ ଯେହେତୁ ବର୍ଷା ହେଉଥିଲା ବାହାରେ, କେହି ବାହାରକୁ ଯାଇପାରୁନଥିଲେ, ମୋ ପାଖେ ଆଭେଲେବୁଲ୍ ବି ନଥିଲା, ମୁଁ ଆଡ଼୍ କରିନି। ଆଉ ଆପଣ ଚାହିଁଲେ ଆଡ଼୍ କରିଦେଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ମାନେ ଗରମା ଗରମ ଚା ସହିତ ନା ପକୁଡ଼ିର ଯୋଡ଼ି ବହୁତ ଜମିଗଲା। ଏଠି ଦେଖନ୍ତୁ, ବଞ୍ଚିଥିବା ଅନ୍ୟ ବ୍ୟାଟରରେ ବି ମୁଁ ମାନେ ପକୁଡ଼ି ପକାଇ ଦେଇଛି।
ମଝିରେ ମଝିରେ ଟିକେ ଘାଣ୍ଟି ନେବା। ଆଉ ଯେତେବେଳେ ପକୁଡ଼ି ଚାରି ସାଇଡ଼ରୁ ଭଲସେ ହେଇଯିବ, ଆମେ ତାକୁ ଓଲଟ ପାଲଟ କରିକି ବାହାର କରିଦେବା।
ଆଉ ଆପଣମାନେ ନିଶ୍ଚୟ ସୁରକ୍ଷିତ ରହିବେ, ଘର ଭିତରେ ହିଁ ରହିବେ, ବାହାରକୁ ଜମା ବାହାରିବେନି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।